ସୁବର୍ଣ୍ଣପୁର ଦେଇ ଯାଇଥିବା ବଲାଙ୍ଗୀର ଖୋର୍ଦ୍ଧା NH 57ର ହରଡ଼ଖୋଲ ଛକ ନିକଟରେ ଦୁଲଦୁଲି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଗଲା ଗାଡ଼ି। ଘଟଣାସ୍ଥଳରେ ଦୁଇ ମୃତ, 25 ଆହତ। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ତୁରା ଗାଁ ଦିଲଖୁସ ଦୁଲଦୁଲି ଗତକାଲି ରାମପୁର ନିକଟରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ବାହାଘର ବରଯାତ୍ରୀରେ ଯାଇଥିଲେ। ସେଠାରେ ପ୍ରସେସନ ସାରି ଭୋରରୁ ପୁଣି କଳାହାଣ୍ଡିକୁ ଯାଉଥିବା ବେଳେ ଏକ ଟ୍ରକକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ଗାଡ଼ି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମଣ୍ଟୁ ଛତ୍ରିଆ ଓ ସୁଦାମ ସିକା।
ଆମର ରାମପୁର ପାଖରେ ଗୋଟେ ଗାଁ ଅଛି, ଗାଁ ଗୋଟେ ଭୁଲି ଯାଇଛୁ। ବାକି ପଣ୍ଟ୍ରିପାଲିରୁ ଆମେ ମନମୁଣ୍ଡାର ଟିକେ ଆଗକେ ଜଷ୍ଟ ଗୋଟେ ଗାଁ ଯାଉଥିଲୁ, ବରାତି ଯାଉଥିଲୁ ଏଇଟା।
ବରାତିରୁ ଫିରଲା ବେଲେ କେନ୍ତା ଦୁର୍ଘଟଣା ହେଲା?
ବରାତିରେ ଆସିଲା ବେଲେ ଆମେ ଯେତେବେଳେ ଆସୁଥିଲୁ ଏଇ ରାସ୍ତାରେ ଟ୍ରକ୍ଟେ ଆସିଲା, ଆଉ ଟ୍ରକ୍ଟେ ଆମକୁ ଆମ ସିଧା ଆସିଲା ବେଲେ ଆମେ ସାଇଡ଼୍ କାଟିଲୁ। ତାମାନେ ଆମ ସିଧା ତା ରାସ୍ତା ଛାଡ଼ି ଆମ ରାସ୍ତାରେ ଆଉଥିଲା ବେଲେ ଆମ ରାସ୍ତା ଟିକେ କାଟିକରି ଆମେ ଆଣିଲୁ ବେଲେ ଡାଇରେକ୍ଟ ଆମେ ଭିତରେ ପଳେଇଗଲୁ।
ମୃତକମାନଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ଗ୍ୟାସ୍ କଟରରେ କାଟି ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ହରଡ଼ଖୋଲ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।